ନମସ୍କାର, ଶୁଭ ସକାଳ। ଆଜି ମେ ମାସ 17 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ବ୍ରେକ୍ ରହିଛି, 28ରେ ଭିଜିବ ଓଡ଼ିଶା। ଗତ କିଛି ଦିନ ହେବ ଜଳୁଛି ଓଡ଼ିଶା। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତିକର ଖବର ମିଳିଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 28 ତାରିଖ 29 ତାରିଖ ବେଳକୁ ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ କେରଳ ଛୁଇଁଥିବା ବେଳେ ଆସନ୍ତା 22ରୁ 28 ତାରିଖ ମଧ୍ୟରେ କେରଳ ଛୁଇଁପାରେ ବୋଲି ଆକଳନ କରାଯାଇଛି। କାଳବୈଶାଖୀ ସମ୍ଭାବନା ଥିଲେ ହେଁ ଗରମ ଗୁଳୁଗୁଳି ଜାରି ରହିବା ନେଇ କୁହାଯାଇଛି। ବୌଦ୍ଧ, ବରଗଡ଼, ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରରେ ଆଜି ତାପମାତ୍ରା 40ରୁ 45 ଡିଗ୍ରୀ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଆଜିଠାରୁ 28 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରାଯାଇଛି। ନମ୍ବର 2ରେ ରହିଛି, ଆସନ୍ତା ଶିକ୍ଷାବର୍ଷ ପ୍ରଥମ 2 ସପ୍ତାହ ବହି ପାଠ ନୁହେଁ, ସ୍କୁଲରେ ପଢ଼ାଯିବ ସାମାଜିକ ସଚେତନତା। ଭାରତର ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଦକ୍ଷିଣ ଭାରତର ରାଜ୍ୟ ସରକାରମାନେ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ନିକଟରେ ଆନ୍ଧ୍ରପ୍ରଦେଶ ସରକାର ନର୍ସିଂ ଶିକ୍ଷା ପାଇଁ ବିଦେଶୀ ଭାଷା ଶିଖାଇବା ବ୍ୟବସ୍ଥାକୁ ଘୋଷଣା କରିଥିଲେ। ତେବେ କେରଳ ସରକାର ମଧ୍ୟ ସ୍କୁଲ ସ୍ତରୀୟ ଶିକ୍ଷାର ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଘୋଷଣା କରିଛନ୍ତି। କେରଳରେ ସାଧାରଣ ଶିକ୍ଷା ବିଭାଗ କହିଛି ଯେ 2025-26 ଶିକ୍ଷାବର୍ଷର ପ୍ରଥମ 2 ସପ୍ତାହ ନିୟମିତ ପାଠ୍ୟପୁସ୍ତକ ପରିବର୍ତ୍ତେ ସାମାଜିକ ସଚେତନତା ପାଠ ପଢ଼ାଯିବ। ଏହି ପଦକ୍ଷେପ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସମସ୍ୟା ବିଷୟରେ ଶିକ୍ଷା ଦିଆଯିବ। ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା ଓନ୍ଲି।
3 ରହିଛି, ଓଡ଼ିଶାରେ ହେବ 13,000 କୋଟି ନୂଆ ହାଇୱେ ପ୍ରକଳ୍ପ, ସଂକଳ୍ପ ଓ ଅର୍ଥନୀତିକୁ ଦେବ ନୂଆ ଗତି। ଓଡ଼ିଶାରେ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକ ରାଜ୍ୟ ସମ୍ପର୍କୀୟ ଅର୍ଥନୀତିକୁ ଉନ୍ନତ ଦେବା ପାଇଁ ପ୍ରସ୍ତୁତ ହେଉଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାମାଜିକ ବୈଠକରେ ରାଜ୍ୟରେ ଚାଲିଥିବା ପ୍ରସ୍ତାବିତ ହାଇୱେ ପ୍ରକଳ୍ପଗୁଡ଼ିକ ଉପରେ ଆଲୋଚନା କରାଯାଇଛି। 13,000 କୋଟିରେ ପ୍ରସ୍ତୁତ ହେବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ମୁଖ୍ୟ ରାଜ୍ୟରେ ଗ୍ରାମାଞ୍ଚଳ ଓ ଶିଳ୍ପାଞ୍ଚଳକୁ ସଂଯୋଗ କରିବା ପାଇଁ ନୂଆ ରାଜପଥ ନିର୍ମାଣ ଏବଂ ବିଦ୍ୟମାନ ରାସ୍ତାଗୁଡ଼ିକ ଉନ୍ନତିକରଣ ଅନ୍ତର୍ଭୁକ୍ତ ରହିଛି। ଆଗକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ ଦୁର୍ଗମ ଅଞ୍ଚଳକୁ ମୁଖ୍ୟ ସହର ସହିତ ଯୋଡ଼ାଯିବ। ଏହାଦ୍ୱାରା ବ୍ୟବସାୟ ଓ ପରିବହନ ସହଜ ହେବ। ଏହା ସହ ପ୍ରସ୍ତାବିତ ବିଭିନ୍ନ ନୂଆ ରାଜପଥ ଶିଳ୍ପ ଓ ଖଣି କ୍ଷେତ୍ରକୁ ଗତି ଦେବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡୁଛି। ଖାଲି ଏତିକି ନୁହେଁ, ନିର୍ମାଣ ହେବାକୁ ଯାଉଥିବା ସଡ଼କରେ ଗୁଣବତ୍ତା କାମ ହେବା ସହିତ ଟ୍ରାଫିକ ଜାମ୍ ହ୍ରାସ ପାଇଁ ଆଧୁନିକରଣ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯିବ। ନମ୍ବର 4 ରହିଛି, ଆସନ୍ତା ମାସରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି। ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗରେ ଅଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଗଠନ ହେବାର 11 ମାସ ଦିଆଯାଇଥିବା ଅଧିକାଂଶ ପ୍ରତିଶ୍ରୁତି ପୂରଣ କରାଯାଇଛି। ଏଣୁ ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେବାର ଇଚ୍ଛା ରହିଛି। ନମ୍ବର 5 ରହିଛି, ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ପୂରଣ। ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ, ଏମ୍ପି ହୋଇଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ସୁଯୋଗ ଦିଆଯାଇଛି। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇଛି। ମେ 26 ତାରିଖ ଯାଏଁ ଫର୍ମ ପୂରଣ କରାଯିବ ଛାତ୍ରଛାତ୍ରୀଙ୍କର। ତେବେ ରେଗୁଲାର ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଫର୍ମ ପୂରଣ କରିପାରିବେ। 420 ଟଙ୍କା ଦେୟ ଦେବାକୁ ପଡ଼ିବ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା କଥା ଦେଖିଲେ 8362 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ସେହିପରି 17,384 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ। କେବେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା? ତେବେ ଆସନ୍ତା 26 ତାରିଖ ଫର୍ମ ପୂରଣ ଶେଷ ହେବା ପରେ ପରୀକ୍ଷା କେବେ ହେବ ବୋଲି ସେ ନେଇ ବୋର୍ଡ ପକ୍ଷରୁ ଘୋଷଣା କରାଯିବ ବୋଲି କୁହାଯାଇଛି। ନମ୍ବର 7 ରହିଛି, ଗ୍ରୀଷ୍ମ ପ୍ରଭାବରେ ସାରା ରାଜ୍ୟରୁ ବଲାଙ୍ଗୀର ଜିଲ୍ଲାରୁ ଜଣଙ୍କର ସମ୍ଭାବ୍ୟ ମୃତ୍ୟୁ ରିପୋର୍ଟ ଆସିଛି। ଗ୍ରୀଷ୍ମ ପ୍ରଭାବରେ ସାରା ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରୁ ହିଁ ଜଣଙ୍କର ସମ୍ଭାବ୍ୟ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। କିନ୍ତୁ ଅନ୍ୟ ଜିଲ୍ଲାରେ ଆସିନାହିଁ ବୋଲି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଜିରୋ କାଜୁଆଲିଟିକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଗ୍ରୀଷ୍ମ ପ୍ରଭାବରେ ବିଗତ ବର୍ଷର ମୃତ୍ୟୁ ସଂଖ୍ୟା ଅଧିକ ଥିଲା। ଗ୍ରୀଷ୍ମ ପ୍ରବାହ କାରଣରୁ ବିଗତ ସରକାର ଝାରସୁଗୁଡ଼ା ଜିଲ୍ଲାରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରୁ ମୃତ୍ୟୁ ଖବର ଆସିନାହିଁ। ଗ୍ରୀଷ୍ମ ପ୍ରଭାବରେ ସାରା ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରୁ ହିଁ ଜଣଙ୍କର ମୃତ୍ୟୁ ସମ୍ଭାବ୍ୟ ହୋଇଥିବା ରିପୋର୍ଟ ଆସିଛି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରୁ ଆସିନାହିଁ। ଏସ୍ଓପିକୁ ସଠିକ୍ ଭାବେ ପାଳନ ଓ ସଚେତନ କାରଣରୁ ଏପର୍ଯ୍ୟନ୍ତ କୌଣସି ଅଘଟଣ ହୋଇନାହିଁ। ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଇଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ନମ୍ବର 7 ରହିଛି, ସରକାରଙ୍କ ଓବିସି ସଂରକ୍ଷଣକୁ ନେଇ ଅରୁଣ ସାହୁଙ୍କ କଟାକ୍ଷ। କହିଲେ ଏହା ଏକ ଧୋକା ଓ ପ୍ରବଞ୍ଚନା। ସରକାରଙ୍କ ଓବିସି ସଂରକ୍ଷଣକୁ ନେଇ ସାମ୍ବାଦିକ ସମ୍ମିଳନୀରେ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଶା ସରକାର ଓବିସିକୁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଏକ ଧୋକା ଓ ପ୍ରବଞ୍ଚନା। ବିଜେଡି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବା ପାଇଁ ଜୋରଦାର ଦାବି ରଖିଥିଲା। ତରବରିଆ ଭାବେ ନିଷ୍ପତ୍ତି ନେଇଛନ୍ତି। ଯୁକ୍ତ 3ରେ ସିଟ୍ ଖାଲି ପଡୁଛି, ସେଠି ସଂରକ୍ଷଣ ଲାଗୁ କରି ବାହାବାହା ନେଉଛନ୍ତି ସରକାର। ବିଜେଡି ଦାବି ରଖୁଛି ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉ। ଶିକ୍ଷା କ୍ଷେତ୍ରରେ ଏସ୍ସି ଏସ୍ଟି ମାନଙ୍କୁ ମଧ୍ୟ ଉଚିତ ସଂରକ୍ଷଣ ଦିଆଯାଉ। ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେବାକୁ ଦାବି କରିଛି ବିଜେଡି। ନଚେତ୍ 21 ତାରିଖରେ ରାଜଭବନ ସାମ୍ନାରେ ବିଶାଳ ଗଣଧାରଣା ଦିଆଯିବ। ଆଗକୁ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଅରୁଣ ସାହୁ କହିଛନ୍ତି। 8 ରହିଛି, ୟୁଟ୍ୟୁବର ଲବ ହାଁସଦାଙ୍କ ନାଁରେ ଏତଲା। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁରେ HRL out police ଥାନାରେ ଲବଙ୍କ ବିରୋଧରେ ହୋଇଛି ଏତଲା। ଲବ ହାଁସଦାଙ୍କ ପ୍ରେମିକା ସଲୋମି ମୁର୍ମୁ 2 ଦିନ ହେଲା ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହାଁସଦାକୁ ଦାୟୀ କରିଛନ୍ତି ମୃତ ସଲୋମିଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନ ହେବ ସମ୍ପର୍କ ଥିଲା। ଲବ ହାଁସଦା ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସଲୋମି। ଏନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସଲୋମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସଲୋମି ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ସଲୋମିଙ୍କ ଭାଇ କହିଛନ୍ତି। ନମ୍ବର 9ରେ ରହିଛି, ସମ୍ବଲପୁରରୁ ଖୁବ୍ ଶୀଘ୍ର କୃଷି ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ। ସମ୍ବଲପୁରରେ ଆୟୋଜିତ ବିଶାଳ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ତିରଙ୍ଗା ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ତିରଙ୍ଗା ଶୋଭାଯାତ୍ରା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ କହିଥିଲେ ଯେ ସେନାବାହିନୀକୁ କୃତଜ୍ଞ ଜଣାଇବାକୁ ତିରଙ୍ଗା ଶୋଭାଯାତ୍ରା ଉଦ୍ଦିଷ୍ଟ। ଏଣେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ କହିଛନ୍ତି ଯେ ପାକିସ୍ତାନକୁ ଉଚିତ ଜବାବ ଦେଇଛି ଭାରତୀୟ ସେନା, ସେଥିପାଇଁ ଆମେ ଗର୍ବିତ। ଏହି ଶୋଭାଯାତ୍ରାରେ ସମ୍ବଲପୁରରେ ବହୁ ନାଗରିକ ମଧ୍ୟ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରେ ଖୁବ୍ ଶୀଘ୍ର କୃଷି ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ବୋଲି ମଧ୍ୟ କହିଥିଲେ। ନମ୍ବର 10 ରହିଛି, ସ୍ଥାନାନ୍ତର ହେବ କପିଳାସ ଟୋଲ ଗେଟ୍। କପିଳାସ ପୀଠକୁ ଯିବାକୁ ପୂର୍ତ୍ତ ବିଭାଗ ରାସ୍ତା ରହିଥିବା ଟୋଲଗେଟ୍ ସ୍ଥାନାନ୍ତରିତ ହେବ। ଟୋଲଗେଟ୍ ମୁଖ୍ୟ ରାସ୍ତାରୁ ଉଚ୍ଛେଦ ହୋଇ କପିଳାସ ବାବାଙ୍କ ରାସ୍ତାର ପ୍ରଥମ ବାଙ୍କ ନିକଟରେ ଥିବା ସନ୍ତୋଷୀ ମା ମନ୍ଦିର ନିକଟରେ ଉଠିଯିବ। ଏହି ସଂକ୍ରାନ୍ତରେ ଦେବୋତ୍ତର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 17 ତାରିଖ ସୁଦ୍ଧା ଟୋଲଗେଟ୍ ସ୍ଥାନାନ୍ତରିତ ପାଇଁ ନିଲାମଧାରୀଙ୍କୁ ନୋଟିସ୍ ଦିଆଯାଇଛି। ଟୋଲଗେଟ୍ ପୂର୍ତ୍ତି ବିଭାଗ ରାସ୍ତାରୁ ଉଚ୍ଛେଦ ହେଲେ ଏଣିକି ଆଉ କପିଳାସ ଚିଡ଼ିଆଖାନା କି କପିଳାସ ସାଇନ୍ସ ପାର୍କକୁ ପରିଦର୍ଶନ କରିବାକୁ ଯାଉଥିବା ଚାରିଚକିଆ ଯାନକୁ ଦେବାକୁ ପଡ଼ିବନି ଟୋଲ ଅର୍ଥ। ରାଜ୍ୟରେ କୌଣସି ପୀଠରେ ଟୋଲ ଅର୍ଥ ନଥିବା ବେଳେ କପିଳାସ ରାସ୍ତାରେ ଟୋଲ ଅର୍ଥକୁ ନେଇ ସାଧାରଣ ଭାବେ ତୀବ୍ର ଅସନ୍ତୋଷ ରହିଥିଲା। ଏହାକୁ ନେଇ ପ୍ରମେୟରେ ବାରମ୍ବାର ଖବର ପ୍ରକାଶିତ ହେଉଥିଲା। ଶେଷରେ ଦେବୋତ୍ତର ବିଭାଗ ଏହାକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛି। ପ୍ରସିଦ୍ଧ କପିଳାସ ପୀଠର ପ୍ରବେଶ ଦ୍ୱାରରେ ପୂର୍ତ୍ତ ବିଭାଗ ରାସ୍ତାରେ ବର୍ଷ ବର୍ଷ ଧରି ଏହି ଟୋଲ ଗେଟ୍ କରିଆସିଥିଲେ। ନମ୍ବର 11 ଅଛି, ରାଜ୍ୟରେ 1 କୋଟି ପରିବାର ପାଖରେ ପହଞ୍ଚିବେ ସରକାର, କହିଲେ ରାଜସ୍ୱ ମନ୍ତ୍ରୀ। ବିଜେପି ସରକାରକୁ ପୂରିବ ବର୍ଷେ। ବର୍ଷ ପୂର୍ତ୍ତି ଉତ୍ସବ ଭାବେ ନୁହେଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବେ ପାଳନ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି, ଏହି କାର୍ଯ୍ୟକ୍ରମ ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ଜିଲ୍ଲାଠୁ ନେଇ ବ୍ଲକ, ପଞ୍ଚାୟତ, ପୌର ସଂସ୍ଥା ଗୁଡ଼ିକରେ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅନ୍ୟାନ୍ୟ ସଦସ୍ୟ ବୃନ୍ଦ। ସେ ଆହୁରି ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସହଯୋଗ ଅଛନ୍ତି ମୁଖ୍ୟମନ୍ତ୍ରୀ। ରିପୋର୍ଟ କାର୍ଡ ଧରି ରାଜ୍ୟରେ 1 କୋଟି ପରିବାରଙ୍କ ପାଖରେ ପହଞ୍ଚିବେ ସରକାର। ବର୍ଷକ ମଧ୍ୟରେ 11ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛୁ। ନମ୍ବର 12 ରହିଛି, ସମ୍ବଲପୁର ସହରରେ ଆଉ ଏକ 11 କେଭିର ଭୂତଳ ଲାଇନର ଶୁଭାରମ୍ଭ। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ପି ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଅଇଁଠାପାଲିସ୍ଥିତ 33/11 କେଭି ପାୱାର ସବଷ୍ଟେସନ ଠାରୁ ସମ୍ବଲପୁର ସହରର ଜ୍ୟୋତି ମାର୍କେଟ ପର୍ଯ୍ୟନ୍ତ 1.9 କିଲୋମିଟର ଦ୍ୱାରା ବିଶିଷ୍ଟ ପର୍ଯ୍ୟନ୍ତ ଏକ ନୂତନ 11 କେଭି ଭୂତଳ ଭିତ୍ତିକ ଲାଇନ ପ୍ରକଳ୍ପ ସଫଳତାର ସହିତ ସମାପ୍ତି କରାଯିବା ସହିତ ବୁଧବାର ଏହାକୁ ଆନୁଷ୍ଠାନିକ ଭାବେ।
ଭାବେ ଚାର୍ଜ କରାଯାଇ କାର୍ଯ୍ୟକ୍ଷମ କରାଯାଇଛି। ଏହି ପ୍ରକଳ୍ପ ପାଇଁ କମ୍ପାନୀ ପକ୍ଷରୁ 1.24 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ପ୍ରକଳ୍ପ ମୁଖ୍ୟ ଲକ୍ଷ୍ୟ ହେଉଛି ସମ୍ବଲପୁର ସହର ଅନ୍ତର୍ଗତ ବୁଢ଼ା ରାଜା ଫାଟକ, ଜ୍ୟୋତି ମାର୍କେଟ, ଦେଉରୀପାଲି, ଶାନ୍ତିନଗର ଏବଂ ମାତୃବିହାର ଭଳି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ କ୍ଷେତ୍ରଗୁଡ଼ିକୁ ନିରବଚ୍ଛିନ୍ନ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା, ଯାହାଦ୍ୱାରା ଏହି ଅଞ୍ଚଳଗୁଡ଼ିକରେ 5000ରୁ ଅଧିକ ବ୍ୟବସାୟିକ ତଥା ଘରୋଇ ଗ୍ରାହକ ଉପକୃତ ହେବେ। 13 ରହିଛି, ଭୁବନେଶ୍ୱରରେ ଆରମ୍ଭ ହେଲା କୁକୁର ବାନ୍ଧ୍ୟକରଣ। ରାଜଧାନୀରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ କୁକୁର ବାନ୍ଧ୍ୟକରଣ। ଏହି କ୍ରମରେ ବିଏମ୍ସି କାର୍ଯ୍ୟାଳୟ ବିଏମ୍ସି ମେୟର କୁକୁର ଉଦ୍ଧାର କରି ପ୍ରାଥମିକ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳରେ ଦୁଇଟି ଗାଡ଼ି ବୁଲିବ ଏବଂ ଭୁବନେଶ୍ୱରରେ 70,000ରୁ ଅଧିକ ବୁଲା କୁକୁର ଅଛନ୍ତି। ପ୍ରତି ମାସରେ ପ୍ରାୟ 2000 ବୁଲା କୁକୁରଙ୍କୁ ବାନ୍ଧ୍ୟକରଣ କରିବା ପାଇଁ ବ୍ୟବସ୍ଥା କରିଛି ବିଏମ୍ସି। ସେମାନଙ୍କୁ ବାନ୍ଧ୍ୟକରଣ କରିବା ପାଇଁ ହାଇଦ୍ରାବାଦ ସ୍ଥିତ Vets Society for Animal Welfare and Rural Development ସାହାଯ୍ୟ ନିଆଯାଇଛି। ଆସନ୍ତା 3 ବର୍ଷ ପାଇଁ ଏହି ବାନ୍ଧ୍ୟକରଣ ପ୍ରକ୍ରିୟା ଜାରି ରହିବ। ବାନ୍ଧ୍ୟକରଣ ଦ୍ୱାରା ସହରରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ରୋକିବାକୁ ଲକ୍ଷ୍ୟ ରଖାଯାଇଛି। ବାନ୍ଧ୍ୟକରଣ ସହରକୁ କୁକୁର ଗଣନା କରିବ ଭୁବନେଶ୍ୱର ମହାନଗର ନିଗମ। ସମୁଦାୟ 67ଟି ୱାର୍ଡରେ ପୂର୍ବପରି ବୁଲା କୁକୁର ଗଣନା କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ନମ୍ବର 14 ରହିଛି, ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ମିଳିବ କ୍ଷତିପୂରଣ, ହେଲେ ରାଜସ୍ୱ ମନ୍ତ୍ରୀ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ମିଳିବ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ ଦେଲେ ବଡ଼ ବୟାନ। ସୁରେଶ ପୂଜାରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଅଲ୍ ଇଣ୍ଡିଆ ଗାଇଡଲାଇନ୍ସ ଅନୁଯାୟୀ 33%ରୁ ଅଧିକ କ୍ଷତି ହେଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ପୂର୍ବରୁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଚାଷୀଙ୍କୁ ସହାୟତା ମିଳୁନଥିଲା। ଏବେ ଅଦିନିଆ ବର୍ଷା ଜନିତ କ୍ଷତିପୂରଣ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ଯୋଡ଼ି ହେଲା ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ମୋହର ମାରିଛନ୍ତି। ଅଦିନିଆ ବର୍ଷାରେ ରାଜ୍ୟ ବିପର୍ଯ୍ୟୟ ଘୋଷିତ। ମୋଟ ନଅଟି ରାଜ୍ୟର ବିପର୍ଯ୍ୟୟ ଘୋଷିତ ହୋଇଛି। ପୂର୍ବରୁ ଆଠଟି ରାଜ୍ୟରେ ବିପର୍ଯ୍ୟୟ ଘୋଷଣା ହୋଇଥିଲା। ଅଦିନିଆ ବର୍ଷାକୁ ମିଶାଇ ନଅଟି ରାଜ୍ୟରେ ବିପର୍ଯ୍ୟୟ ଘୋଷଣା ହୋଇଛି। ନମ୍ବର 15 ରହିଛି, ଏସ୍ସିବିରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଏମ୍ଆର୍ଆଇ ମେସିନ୍, ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ। ଏସ୍ସିବିରେ ମେଡିକାଲରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଏମ୍ଆର୍ଆଇ ମେସିନ୍। ଏନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟରେ ଦାଖଲ କଲା ଓଏସ୍ଏମ୍ସି। ଚଳିତ ମାସ ଶେଷ ସୁଦ୍ଧା ଏମ୍ଆର୍ଆଇ ମେସିନ୍ କାର୍ଯ୍ୟକ୍ଷମ ହେବ ଦର୍ଶାଇ ଦିଆଯାଇଛି। ଏଥିସହିତ ଏସ୍ସିବିରେ ସିଟି ସ୍କାନ୍, ଇଟିସି ଇକୋ ମେସିନ୍ କାର୍ଯ୍ୟକ୍ଷମ ହେବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 19ରେ କରାଯିବ ବୋଲି ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ ଏମ୍ଆର୍ଆଇ ମେସିନ୍ ବନ୍ଦ ହୋଇପଡ଼ିଛି। ଏଥିପାଇଁ ରୋଗୀ ଅନେକ ଅସୁବିଧାର ଶିକାର ହେଉଛନ୍ତି। ନମ୍ବର 16 ରହିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ଗର୍ଭଗୃହ ବାହାର ରତ୍ନଭଣ୍ଡାର ମରାମତି। 28 ଜୁନ 6 ଜୁଲାଇ ମଧ୍ୟରେ ଗର୍ଭଗୃହ ବାହାର ରତ୍ନଭଣ୍ଡାର ମରାମତି ହେବ ପୁରୀରେ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଗର୍ଭଗୃହ ଓ ରତ୍ନଭଣ୍ଡାର ମରାମତି ନେଇ ବୈଠକ ପରେ ଦେଲେ ସୂଚନା। ଏହି ସମୟରେ ବିଶେଷ କରି ବାହାରର ରତ୍ନଭଣ୍ଡାର ମରାମତି ହେବ। ଭିତର ରତ୍ନଭଣ୍ଡାରର ମରାମତି ପ୍ରାୟତଃ ଶେଷ ବେଳେ ଚଟାଣ କାମ ବାକି ରହିଛି। ନାଟ ମଣ୍ଡପ ଜଗମୋହନ ମରାମତି କାମ କରାଯିବ। ନାଟ ମଣ୍ଡପକୁ ଶୀତତାପ ନିୟନ୍ତ୍ରଣ କରିବାକୁ ଆଲୋଚନା ହୋଇଛି। ଷ୍ଟ୍ରକ୍ଚର ସେଫ୍ଟିକୁ ଗୁରୁତ୍ୱର ସହିତ ଶୀତତାପ ବ୍ୟବସ୍ଥା କରାଯିବ। ଏଥିପାଇଁ ଏଏସ୍ଆଇର ଅନୁମୋଦନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ଟେକ୍ନିକାଲ କମିଟି, ଏଏସ୍ଆଇର ମିଳିତ ଭାବରେ ସବୁ ତଦାରଖ କରାଯିବ। ନମ୍ବର 17 ରହିଛି, 50,000 କୋଟି। ଭାରତ ସଫଳ ସାମରିକ ଅଭିଯାନ ଅପରେସନ ସିନ୍ଦୁର ପରେ ଦେଶର ସୁରକ୍ଷା ବଜେଟର 50,000 କୋଟି ଟଙ୍କା ବୃଦ୍ଧି ପାଇପାରେ ବୋଲି ସରକାରୀ ସୂତ୍ରରୁ ରିପୋର୍ଟରେ ପ୍ରକାଶ ପାଇଛି। ଏହି ଅତିରିକ୍ତ ଅର୍ଥ ସପ୍ଲିମେଣ୍ଟାରୀ ବଜେଟ୍ ମାଧ୍ୟମରେ ଆସିବ, ଯାହା ପ୍ରତିରକ୍ଷା କ୍ଷେତ୍ର ପାଇଁ ମୋଟ 7 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବ। ଏହି ପ୍ରସ୍ତାବକୁ ସଂସଦର ଆଗାମୀ ଶୀତକାଳୀନ ଅଧିବେଶନରେ ଅନୁମୋଦନ କରିବାକୁ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜବାବରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅଭିଯାନ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଭାରତୀୟ ସେନାର ସାମରିକ ସାମର୍ଥ୍ୟ, ବିଶେଷ କରି ସ୍ୱଦେଶୀ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ ବ୍ରହ୍ମୋସ୍ତ୍ର କ୍ରୁଜ୍ ମିସାଇଲ ପ୍ରୟୋଗ ଓ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣକୁ ନିଷ୍କ୍ରିୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ନମ୍ବର 18ରେ ରହିଛି, ଏସିଆରେ ବ୍ୟାପୁଛି କୋଭିଡ-19। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ବ୍ୟାପିବାରେ ଲାଗିଛି କୋଭିଡ-19 ଭାଇରସ। ବ୍ଲୁମବର୍ଗ ରିପୋର୍ଟ କହିଛି ଯେ ଏସିଆର ଅନେକ ସ୍ଥାନରେ ନୂତନ ଲହରୀ ବ୍ୟାପିବା ସହିତ ହଂକଂ ଏବଂ ସିଙ୍ଗାପୁରରେ ସ୍ୱାସ୍ଥ୍ୟ ଅଧିକାରୀମାନେ କୋଭିଡ-19 ମାମଲା ବୃଦ୍ଧି ପାଇବା ବିଷୟରେ ସତର୍କ କରାଇଛନ୍ତି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରରେ ସଂକ୍ରମିତ ରୋଗ ଶାଖା ଆଲବର୍ଟ ଆଉ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସହରରେ କୋଭିଡ-19 ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ କୋଭିଡ-19 ପାଇଁ ପଜିଟିଭ ପ୍ରମାଣିତ ହୋଇଥିବା ଶ୍ୱାସକ୍ରିୟା ନମୁନା ସଂଖ୍ୟା ଏହାର ଶୀର୍ଷରେ ରହିଛି। ନମ୍ବର 18 ରହିଛି, କାଳ ସାଜିଲା କାଳବୈଶାଖୀ, ବଜ୍ରପାତରେ ଚାଲିଗଲା ପାଞ୍ଚ ଜଣଙ୍କ ଜୀବନ। କାଳ ସାଜିଲା ବୈଶାଖୀ, ବଜ୍ରପାତରେ ଜେଜେମା ନାତୁଣୀଙ୍କ ସହିତ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ପେଣ୍ଟ ପଞ୍ଚାୟତ ପଡ଼ିଗୁଡ଼ା ଗାଁରେ ଏକ ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ ଜେଜେମା ନାତୁଣୀଙ୍କ ସହିତ ଅନ୍ୟ ଜଣେ ମହିଳା। ସହିତ ବଜ୍ରାଘାତରେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୋହନାରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସହିତ ବେଲକଣ୍ଟାରେ ଜଣେ ଏବଂ କେବିରି ବ୍ରହ୍ମପୁରରେ ବଜ୍ରାଘାତରେ 23 ବର୍ଷୀୟ ଯୁବତୀ ମୃତ୍ୟୁ ହୋଇଛି। ନମ୍ବର 19 ରହିଛି, 2026ରେ ଲଞ୍ଚ ହେବ ଭାରତ ସମୁଦ୍ର ଯାନ ମିଶନ। ମହାକାଶ ପରେ ଏବେ ଗଭୀର ସମୁଦ୍ରରେ ଗବେଷଣା କରିବାକୁ ଯାଉଛି ଭାରତ। 2026 ଶେଷ ସୁଦ୍ଧା ଲଞ୍ଚ ହେବ ସମୁଦ୍ର ଯାନ ମିଶନ। ଏହାକୁ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଛି। ସମୁଦ୍ର ଯାନ ମିଶନରେ ମତ୍ସ୍ୟ ନାମକ ଏକ ବୁଡ଼ା ଜାହାଜରେ ତିନି ଜଣ ବୈଜ୍ଞାନିକ ସମୁଦ୍ରରେ 6000 ମିଟର ଗଭୀରକୁ ଯିବେ। ଏହି ବୁଡ଼ା ଜାହାଜର ଓଜନ 25 ଟନ୍ ରହିଛି, ଯାହା ମାତ୍ରାଧିକ ଚାପ ସହ୍ୟ କରିପାରିବ। ଏହା ମାଧ୍ୟମରେ ବୈଜ୍ଞାନିକମାନେ ଗଭୀର ସମୁଦ୍ରକୁ ବିଭିନ୍ନ ନମୁନା ସଂଗ୍ରହ କରିବେ। ସମୁଦ୍ରରେ ଥିବା ବିଭିନ୍ନ ଜୈବିକ ଉପାଦାନ ଗୁଡ଼ିକର ବିସ୍ତୃତ ବିଶ୍ଳେଷଣ କରିବେ। ଗଭୀର ଉପାଦାନରେ କେଉଁ ପ୍ରକାର ଜୀବଜନ୍ତୁ ରହିଛନ୍ତି, ତାହା ସେଠାକାର ପରିବେଶ କିପରି ରହିଛି, ତାହା ଜାଣିବା ସମୁଦ୍ର ଯାନ ମିଶନର ଲକ୍ଷ୍ୟ ରହିଛି। 20 ରହିଛି, ପଶ୍ଚିମବଙ୍ଗ ସରକାରକୁ ଝଟକା। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସରକାରକୁ ତାଙ୍କ କର୍ମଚାରୀଙ୍କୁ 25% ମହଙ୍ଗା ଭତ୍ତା ଡିଏ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ, ଜଷ୍ଟିସ୍ ସନ୍ଦୀପ ମେହଟ୍ଟା ଖଣ୍ଡପୀଠରେ ଏକ ଅନ୍ତରୀଣ ଆଦେଶ ଜାରି କରି ରାଜ୍ୟ ସରକାରଙ୍କୁ ଆଗାମୀ 3 ମାସ ମଧ୍ୟରେ 25% ଡିଏ ପ୍ରଦାନ କରିବାକୁ କୁହାଯାଇଛି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 25ରେ ହେବ। ନମ୍ବର 21 ରହିଛି, ପାକିସ୍ତାନ ଦେଖିଲା ଟ୍ରେଲର, ଫିଲ୍ମ ବାକି। ଟ୍ରେଲର ଦେଖିଲା ପାକିସ୍ତାନ, ସୁଧୁରିଲେ ଭଲ, ନ ସୁଧୁରିଲେ କଠୋର ଦଣ୍ଡ ଦିଆଯିବ। ମାତ୍ର 23 ମିନିଟର ଖେଳ ଖତମ କରିଦେଲା ସେନା। ଏବେ ପାକିସ୍ତାନକୁ ପରୀକ୍ଷା କରାଯାଉଛି। ପରୀକ୍ଷାରେ ବିଫଳ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଭୁଜ ଗସ୍ତରେ ଯାଇ ସେନାକୁ ଉଦ୍ବୋଧନ ଦେଇ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜୁରାଟରେ ଭୁଜ ଏୟାର ବେସ୍ରେ ଯବାନ ଏବଂ ସେନା ଅଧିକାରୀଙ୍କ ସହିତ ସାକ୍ଷାତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ସେ ଦିନକ ପୂର୍ବରୁ ଶ୍ରୀନଗର ମଧ୍ୟ ଗସ୍ତ କରିଥିଲେ। ସେନାର ସଠିକତା ସହିତ ଆକ୍ରମଣ କରିବାର କ୍ଷମତାକୁ ପ୍ରଶଂସା କରିଥିଲେ ଏବଂ ଆତଙ୍କବାଦୀମାନଙ୍କୁ ଏକ କଡ଼ା ବାର୍ତ୍ତା ଦେଇଥିଲେ। ନମ୍ବର 22 ରହିଛି, ବହୁ ଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲା, ରାଜଚକ୍ର ସହିତ ଅନ୍ୟ ତିନି ଅଭିଯୁକ୍ତ ଜାମିନ ଆବେଦନ ଖାରଜ। ବହୁ ଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ରାଜାଚକ୍ର ଜରିମାନା ଆବେଦନ ଖାରଜ ହୋଇଛି। ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ରାଜା ସହ ଅନ୍ୟାନ୍ୟ ତିନି ଅଭିଯୋଗ ଜାମିନ ଆବେଦନ ବି ଖାରଜ ହୋଇଛି। ଅନ୍ୟ ତିନି ଅଭିଯୁକ୍ତ ହେଲେ ମାନସ ବାରିକ, ଉତ୍କଳ ଦାସ ଓ ସୁଶାନ୍ତ ସାମଲ। ସେପଟେ ଖୋଲିଲା ରାଜା ଚକ୍ରଙ୍କ ଗୋପାଳପୁର ସ୍ଥିତ ଆଲିସାନ ଫାର୍ମ ହାଉସର ଗୁମର। ନମ୍ବର 24 ରହିଛି, ରୋହିତ ବିରାଟଙ୍କ ସନ୍ନ୍ୟାସ ପରେ ଟିମ୍ ଇଣ୍ଡିଆରେ ରବୀନ୍ଦ୍ର ଜାଡେଜା ସାମିଲ। ଟିମ୍ ଇଣ୍ଡିଆରେ ଖୁବ୍ ଶୀଘ୍ର ଇଂଲଣ୍ଡ ଗସ୍ତ କରିବାକୁ ଯାଉଛି। ହେଲେ ଏହା ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ସନ୍ନ୍ୟାସ ନେଇ ଭାରତୀୟ ଟିମ୍ ଅସୁବିଧାରେ ବଦଳାଇଛନ୍ତି। ସବୁଠାରୁ ବଡ଼ ଚର୍ଚ୍ଚା କ୍ୟାପ୍ଟେନକୁ ନେଇ। ଜସପ୍ରୀତ ବୁମରାଙ୍କ ପାଖରେ ଅଭିଜ୍ଞତା ଥିଲେ ଏବଂ ସେ ଅଷ୍ଟ୍ରେଲିଆରେ ମଧ୍ୟ ନିଜର ଉତ୍ତମ ପ୍ରଦର୍ଶନ ଦେଖାଇଥିଲେ। କିନ୍ତୁ ଅଧିକ କାମ ପାଇଁ ସେ ମନା କରିଦେଇଛନ୍ତି। ପ୍ରଥମେ ଋଷଭ ପନ୍ଥ ଏବଂ କେଏଲ ରାହୁଲଙ୍କ ନାମ ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ମିଡିଆ ରିପୋର୍ଟ ମୁତାବକ ଶୁଭମନ ଗିଲଙ୍କୁ କ୍ୟାପ୍ଟେନ ଦାୟିତ୍ୱ ଦେବା ଲାଗି ଦାବି କରାଯାଇଛି। ବର୍ତ୍ତମାନ ଏହି ଦୌଡ଼ରେ ରବୀନ୍ଦ୍ର ଜାଡେଜାଙ୍କ ନାମ ସାମିଲ ହୋଇଛି। ତାଙ୍କୁ ଟେଷ୍ଟ ଟିମ୍ ପାଇଁ କ୍ୟାପ୍ଟେନ ହେବାକୁ କୁହାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ, ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।